ହେଉଛି ମକର ମେଳା ଚାଲିଛି, ଯେଉଁଠି ଏକ ସେବା ପ୍ରଦାନ କରୁଛନ୍ତି ବାଇକ୍ ଆମ୍ବୁଲାନ୍ସ। ମୋ ପାଖରେ ଅଛନ୍ତି ବାଘମାରୀର ପ୍ରଦୀପ୍ତ ବିଶ୍ୱାଳ, ଯିଏକି ନିଜର ପ୍ରଚେଷ୍ଟାରେ ଏକ ଅଭିନବ ପ୍ରୟାସ କରିଛନ୍ତି। ଯେଉଁ ଜାଗାକୁ ବଡ଼ ଆମ୍ବୁଲାନ୍ସ ପହଞ୍ଚି ପାରେନି, ଲୋକଙ୍କୁ ତ୍ୱରିତ ସେବା ପ୍ରଦାନ କରିବା ପାଇଁ ସେ ଏଭଳି ଏକ ବାଇକ୍ ଆମ୍ବୁଲାନ୍ସର ପରିକଳ୍ପନା କରିଛନ୍ତି। ପ୍ରଦୀପ୍ତ ବାବୁ, ଧରିତ୍ରୀ ଲାଇଭକୁ ଆପଣ ସ୍ୱାଗତ କରିବି। ଏଭଳି ଅଭିନବ ପ୍ରୟାସ ଆପଣ କିଭଳି ପ୍ରଚେଷ୍ଟା କରିଲେ ଏବଂ କିଭଳି ଏଟା ତିଆରି କରିଛନ୍ତି ଆପଣ?
ମୁଁ ବହୁତ ଦିନର ଗୋଟେ ଅଭିଳାଷ ଥିଲା। ଆମ ପିଲାବେଳର ଗୋଟେ ଆକ୍ସିଡେଣ୍ଟ ଦେଖିଥିଲି 92 93 ମସିହାରେ, ରୋଡ଼ ଆକ୍ସିଡେଣ୍ଟ ବସ୍ଟେ ହେଇଥିଲା। ସେ ଲୋକଟା ଚାପିକି ତଳେ ରହିଯାଇଥିଲା, ତାକୁ ବହୁତ କଷ୍ଟରେ ବାହାର କଲୁ, କିନ୍ତୁ ଆମ୍ବୁଲାନ୍ସ ଆସିଲାନି କି ଅଟୋ କି କାର୍ କେହି ବି ରିସିଭ୍ କଲେନି ତାକୁ। ସେ ଲୋକଟା ମରି ବି ଗଲା। ସେଠୁ ଭାବିଥିଲି ଯଦି ଇନକମ୍ ହଟେଶ୍ୱର ଦୟାରେ ଯଦି କିଛି କରେ, ତାହେଲେ ମୁଁ ନିଶ୍ଚିନ୍ତ ସେବା କରିବି।
ଇଏ କେତେ ଦିନ ହେଲାଣି ଆମ୍ବୁଲାନ୍ସ ପ୍ରସ୍ତୁତ କରିବାର? ଆପଣ କୋଉ କୋଉ ଏରିଆରେ ବୁଲୁଛି ଆମ୍ବୁଲାନ୍ସ?
ଏଇ ଦେଢ଼ ମାସ ମାସେ ପରେ ହେଇଗଲାଣି। ବୋଲଗଡ଼ ବେଗୁନିଆ ଅଛି, ଦୁଇଟା ଗାଡ଼ି ଅଛି, ଗୋଟେ ବୋଲଗଡ଼ ଆଉ ରଣପୁର ହେଉଛି, ଗୋଟେ ଏଇଟା ବେଗୁନିଆରେ ମୁଁ ନିଜେ ଏଇଟା ରହୁଛି।
କେତେ ଲୋକଙ୍କୁ ପ୍ରାୟ ସେବା ଦେବେଣି?
ମୁଁ 20 ପାଖାପାଖି ସେବା ଦେଲେଣି।
ଯାହା ଆପଣ ଶୁଣୁଥିଲେ, ମାନବ ସେବା ହିଁ ମାଧବ ସେବା, ଏଇ ଯେଉଁ ବାର୍ତ୍ତା ତାଙ୍କ ପାଖରେ ରହିଛି। ଦିନେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁଟାକି ଆମ୍ବୁଲାନ୍ସ ତାଙ୍କ ପାଖରେ ପହଞ୍ଚି ପାରିନଥିଲା, ଯାହାକୁ ନେଇ ସେ ବର୍ତ୍ତମାନ ଗୋଟେ ବାଇକ୍ ଆମ୍ବୁଲାନ୍ସ କରିଦେଲେ। ସେ ନିଜେ ମଧ୍ୟ କରିଛନ୍ତି, ତାଙ୍କ ଝିଅ ନାଁରେ ଦେଇଛନ୍ତି, ଶୁଭଲକ୍ଷ୍ମୀ ଫାଉଣ୍ଡେସନ ନାଁ ଦେଇଛନ୍ତି। ଯଦି ଆପଣ ମଧ୍ୟ ଏଇ ଆମ୍ବୁଲାନ୍ସର ସେବା ପାଇବାକୁ ଚାହୁଁଛନ୍ତି, ସେତେବେଳେ ସେଥିରେ ତାଙ୍କର ମୋବାଇଲ ନମ୍ବର ମଧ୍ୟ ଅଛି, 8144254760। ମୁଁ ଆଉ ଥରେ କହୁଛି, 8144254760 ଏବଂ 9178542922। ଏଥିରେ ମଧ୍ୟ ଲେଖା ହେଇଛି। ଆପଣ ଏକ ନମ୍ବରକୁ ଫୋନ୍ କରି ମଧ୍ୟ ଆମ୍ବୁଲାନ୍ସର ସେବା ମଧ୍ୟ ପାଇପାରିବେ। ଯାହା ଆପଣ ଦେଖୁଥିଲେ ଯେ ଲୋକଙ୍କର ମଧ୍ୟ ଏଇ ବାଇକ୍ ଆମ୍ବୁଲାନ୍ସ ପ୍ରତି ଏକ ବିଭିନ୍ନ ବି ରହିଛି। ଆଜ୍ଞା, କ'ଣ କହିବେ ଯେ ମକର ଉତ୍ସବରେ ଲୋକଙ୍କର ଭିଡ଼ ମଧ୍ୟ ଜମିଛି ଏବଂ ବାଘମାରୀ ଅଞ୍ଚଳରେ ଏଭଳି ଏକ ଅଭିନବ ଆମ୍ବୁଲାନ୍ସ ମଧ୍ୟ ବୁଲୁଛି, ଆପଣ କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ମୁଁ ପ୍ରଦୀପ ବିଶ୍ୱାଳ, ମୋ ସାନ ଭାଇ ସେ, ମୁଁ ତାକୁ ସାଧୁବାଦ ଜଣାଉଛି। ମୋ ଅଞ୍ଚଳର ପିଲା ସେ, ସାରୁଅର। ସେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଯେଉଁଟାକି ସାଧୁବାଦ। ଏମର୍ଜେନ୍ସି ଯେତେବେଳେ ଏଇ ମକର ମେଳାରେ ହଉ କି ସାଧାରଣ ରାସ୍ତାଘାଟ ବଜାର ଘାଟରେ ହଉ, ଦୁର୍ଘଟଣା ଘଟିଲେ ତ ତୁରନ୍ତ ଯାଇ ସେ ପହଞ୍ଚି ଲୋକଙ୍କୁ ସେବା କରୁଛନ୍ତି। ତାଙ୍କୁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି। ଏଭଳି ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ତାଙ୍କ ପାଇଁ। ଏହା ଏକ ଧର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଧର୍ମ କାମ କରିବାକୁ ଆଗକୁ ମାଡ଼ି ଆସିଛନ୍ତି ପ୍ରଦୀପ୍ତ ବିଶ୍ୱାଳ। ମୁଁ ଆଜି ସେଇ ପ୍ରଦୀପ୍ତ ବିଶ୍ୱାଳଙ୍କ ପାଇଁ ସେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ବା ହଟେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ପ୍ରଭୁ ସବୁବେଳେ ଏମିତି ଆଶୀର୍ବାଦ କରୁଥାନ୍ତୁ। ନୂଆ ନୂଆ ଅଭିଳାଷ ନେଇ, ନୂଆ ନୂଆ ପ୍ରୟାସ ନେଇ ସେ ଲୋକମାନଙ୍କର ସେବାରେ ସହଯୋଗରେ ସେ ସବୁବେଳେ ନିବେଶ ଥାନ୍ତୁ, ଏହା ହିଁ ଆଶା କରୁଛି।
ଯେ ଆପଣ ଶୁଣୁଥିଲେ ଯେ ଲୋକଙ୍କୁ ତ୍ୱରିତ ସେବା ପ୍ରଦାନ କରୁଛନ୍ତି, ତେଣୁ ସେମାନଙ୍କ ପ୍ରତି ଗୋଟେ ଆସ୍ଥା ମଧ୍ୟ ରହିଛି। ଦିନକୁ ଦିନ ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି, ସେଠି ପ୍ରଦୀପ୍ତ ବାବୁଙ୍କର ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି। କେବଳ ଇଏ ମକର ଉତ୍ସବ ନୁହଁ, ବେଗୁନିଆ, ବୋଲଗଡ଼, ବାଲି ଟୁ ବାଙ୍କି, ସେପଟେ ଖୋର୍ଦ୍ଧା ମଧ୍ୟ ସେ ନିଜର ଆମ୍ବୁଲାନ୍ସର ସେବା ମଧ୍ୟ ସେ ପ୍ରଦାନ କରୁଛନ୍ତି। ଖୋର୍ଦ୍ଧା ଅଟିରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।